ଲୁଆଣିଆ ଚାଳ ଛପର ଘର, ତା ଉପରେ ପଡ଼ିଛି ଖଣ୍ଡେ ଛିଣ୍ଡା ପଲିଥିନ୍। କାନ୍ଥ କେଉଁଠି ଭାଙ୍ଗିଗଲାଣି ତ କେଉଁଠି ଫାଟି ଆଁ ଗଲାଣି। ଅଧିକାଂଶ ସମୟରେ ସରୀସୃପଙ୍କ ଭୟ ମଧ୍ୟ ରହୁଛି। ଆଉ ଏହାରି ଭିତରେ ଅତି ଅସହାୟ ଅବସ୍ଥାରେ ଜୀବନ କାଟୁଛନ୍ତି 6 ପ୍ରାଣୀ କୁଟୁମ୍ବ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ମଙ୍ଗଳାଯୋଡ଼ି ଗାଁର ନବକିଶୋର ମଲ୍ଲିକ ଘର ଖଣ୍ଡେ ତିଆରି କରିବାକୁ ସାମର୍ଥ୍ୟ ନଥିବା ବେଳେ ଆବାସ ଯୋଜନାରେ ପକ୍କା ଘର ପାଇଁ ଏ ଅଫିସରୁ ସେ ଅଫିସ ଧାଇଁ ଧାଇଁ ନୟାନ୍ତ ହେଲେଣି। ହେଲେ ତାଙ୍କ ଗୁହାରି କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ପ୍ରାୟ 2 ବର୍ଷ ହେଲା ମୋର ଫନିର ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। କିଛି ବୋଲେ କିଛି ନାହିଁ, ଗରିବ ଲୋକ ଦିନ ମଜୁରୀ ଆଣିଲେ ଦିନେ ମିଳୁନି ଏଠି। ଡେଲି ମଜୁରୀ ଆମ କେଉଁ ଦିନ ମିଳିଲେ କେଉଁ ଦିନ ନାହିଁ। ଘର ଦ୍ୱାର ଫନିରେ 2 ବର୍ଷ ହେଲା ଆଜ୍ଞା ଭାଙ୍ଗିଲା ପରେ ମୁଁ ବି ବ୍ଲକ ଦୌଡ଼ିଲି, ଆର୍ ଏମ୍ ପାଖ ଦୌଡ଼ିଲି, ତହସିଲଦାର କହିଲେ ହଁ ହେବ ହଁ ହେବ ହେଇକି କିଛି ଆଜ୍ଞା ମିଳିଲା।
ଟ୍ରଲି ବ୍ୟବସାୟ କରି ପରିବାର ପ୍ରତିପୋଷଣ କରନ୍ତି ନବକିଶୋର। ହେଲେ ମହାମାରୀ କରୋନା ପାଇଁ ଜୀବିକା ଠପ୍ ହେବା ପରେ ଦୟନୀୟ ଅବସ୍ଥାରେ ଚଳୁଛନ୍ତି। ସେପଟେ ଫନି ସହାୟତା ମଧ୍ୟ ତାଙ୍କୁ ମିଳିନଥିବା ଅଭିଯୋଗ ହୋଇଛି। ଏନେଇ ଜାଣିବା ପରେ ନବଙ୍କୁ ଶୀଘ୍ର ଆବାସ ଯୋଜନାରେ ଘର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଟାଙ୍ଗୀ ବିଡିଓ।
ପନିର ଘର ଦ୍ୱାର ଭାଙ୍ଗି ଯାଇଛି। ଆଉ କ'ଣ ଏଇ ପିଲା ଏମିତି କାଦୁଅ ପଙ୍କରେ ପଡ଼ିଥିଲୁ, ଜରି ଖଣ୍ଡେ ଜଣେ ଦବାରେ ଏଇଠି ଜରିଟା ପକେଇକି ରହିଛୁ। ଆଉ ଇଏ ତ ରିକ୍ସା ଚଲେଇବାକୁ ଯାଉଥିଲେ, ରିକ୍ସା ବନ୍ଦ, ସବୁ ଟଲି ଫଲି ସବୁ ହେଇଯିବାରୁ ରିକ୍ସା ବନ୍ଦ ହେଇଗଲା। ଏମିତି ହେଇକି ପଡ଼ିଛୁ। ବର୍ଷା ପବନ ହେଲେ ଘର ଦୁଆରେ ପାଣି ପଶି ଯାଉଛି, ସାପ ସବୁ ପଶି ଯାଉଛନ୍ତି ଘର ଭିତରେ। ଆଉ କ'ଣ କରିବୁ, ଏ ଅସୁବିଧାରେ ଚଳୁଛୁ। ଆଉ
ଆମେ ଏନକ୍ୱାରି କରିବୁ, ସେ ଏଲିଜିବୁଲ୍ ଯଦି ଥିବେ ତାହେଲେ ଆମେ ତାଙ୍କ ନାଁଟା PWL ଲିଷ୍ଟରେ ଆମର ଆଡ଼୍ କରିବା ପାଇଁ ଡିଷ୍ଟ୍ରିକ୍ଟକୁ ଆମେ ପଠାଇଦେବୁ। ଆମେ ଆଶା କରିବୁ ଯେ ତାଙ୍କୁ ଘର ମିଳିବ, ତାଙ୍କ ଅସୁବିଧା ସବୁ ଦୂର ହେବ।
6 ପ୍ରାଣୀ କୁଟୁମ୍ବକୁ ନେଇ ଏଇ ଦୁଃଖୀ ପରିବାର, ସେମାନଙ୍କ ଉପରେ ରହିଛି ଜରିପାଲର 4-5 ଖଣ୍ଡ ଛପର। ଯଦି ସ୍ଥାନୀୟ ପ୍ରଶାସନ ଏମାନଙ୍କ ଉପରେ ସଦୟ ହୋଇ ସେମାନଙ୍କୁ ଆବାସ ଯୋଜନାରେ ଖଣ୍ଡିଏ ପକ୍କା ଘର ଯୋଗାଇ ପାରନ୍ତା, ତେବେ ସେମାନଙ୍କର ସଂସାର ସୁଖ ଶାନ୍ତିରେ ଭରପୁର ହୋଇପାରନ୍ତା। ମଙ୍ଗଳାଯୋଡ଼ିରୁ ସରୋଜ କୁମାର ପାଇକରାୟ, ନନ୍ଦିଘୋଷ ଟିଭି।